ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ 2 ଦିନ ଛୁଟି। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଳନ ହେବ। ଏହି ଅବସରରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 2 ଦିନ ଛୁଟି ରହିବ। ଏନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୁଗ୍ମ ସଚିବ ମଧୁସ୍ମିତା ସାହୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ନୂଆଁଖାଇ ଅବସରରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଛୁଟି ହେବ। ପଶ୍ଚିମ ଓଡ଼ିଶାରେ ନୂଆଁଖାଇକୁ ବ୍ୟାପକ ଭାବେ ପାଳନ କରାଯାଏ। ନୂଆଁଖାଇ ପାଇଁ ଏବେ ପୂରା ପଶ୍ଚିମ ଓଡ଼ିଶା ଉତ୍ସବମୁଖର ହୋଇଉଠିଛି। ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ପର୍ବକୁ ଆକର୍ଷଣୀୟ ଭାବେ ପାଳନ କରାଯାଇଥାଏ। ବିଗତ 2 ବର୍ଷ ଧରି କୋଭିଡ ପାଇଁ ନୂଆଁଖାଇ ଘର ଭିତରେ ହିଁ ସୀମିତ ଥିଲା। ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ ବାରଣ ଲାଗିଥିଲା। କିନ୍ତୁ ଏହି ବର୍ଷ କିଛି କଟକଣା ନଥିବାରୁ ପଶ୍ଚିମ ଓଡ଼ିଶାବାସୀ ବେଶ୍ ହସଖୁସିର ସହ ନୂଆଁଖାଇ ପାଳନ କରିବେ ବୋଲି ଆଶା ରଖିଛନ୍ତି। ଖରିଫ ଋତୁରେ ଫସଲ ଅମଳ କରିବା ପୂର୍ବରୁ ଚାଷୀମାନେ ମା ସମଲେଶ୍ୱରୀ ଓ ମା ମାଣିକେଶ୍ୱରୀଙ୍କ ବ୍ୟତୀତ ପଶ୍ଚିମ ଓଡ଼ିଶାର ଅନ୍ୟ ମନ୍ଦିରରେ ନୂଆ ଧାନକୁ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଦେଶ ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଁଖାଇ ପାଳନ ପାଇଁ ଜନ୍ମମାଟିକୁ ଫେରିଆସନ୍ତି। ପରିବାର, ବନ୍ଧୁବାନ୍ଧବ, ସମ୍ପର୍କୀୟମାନଙ୍କୁ ନେଇ ବେଶ୍ ହସଖୁସିରେ ନୂଆଁଖାଇ ପାଳନ କରିଥାନ୍ତି। ତେବେ ରାଜ୍ୟ ସରକାର ନୂଆଁଖାଇ ଅବସରରେ ସେପ୍ଟେମ୍ବର 1କୁ ଛୁଟି ଘୋଷଣା କରିଥିଲେ। କିନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିଲେ ଯେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ନୂଆଁଖାଇ ଅବସରରେ 2 ଦିନ ସରକାରୀ ଛୁଟି ଘୋଷଣା କରାଯାଉ। ତେବେ ନୂଆଁଖାଇ ଅବସରରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 2 ଦିନ ଛୁଟି ଘୋଷଣା ହୋଇଥିବାରୁ ଅଞ୍ଚଳବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି। Bureau report, Odisha Bhaskar.